କୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ସମ୍ପୂର୍ଣ୍ଣ ଖବର। ଜଜବା ହାସିମ ଅବଦୁଲ୍ଲା ଟ୍ରଷ୍ଟ ପକ୍ଷରୁ ସଂଗ୍ରାମୀ ନେତା ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ଶ୍ରଦ୍ଧାଞ୍ଜଳି ସଭା। ଆଜି ଜଜବା ହାସିମ ଅବଦୁଲ୍ଲା ଟ୍ରଷ୍ଟ ପକ୍ଷରୁ ସ୍ରଷ୍ଟାର ଅଧ୍ୟକ୍ଷ ସଫଦର ହାସିମଙ୍କ ଅଧ୍ୟକ୍ଷତାରେ ସଂଗ୍ରାମୀ ଜନପ୍ରିୟ ନେତା ତଥା ପିପିଲି ଡେଲାଙ୍ଗବାସୀଙ୍କ ପ୍ରିୟ ବିଧାୟକ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ 65 ବର୍ଷ ବୟସରେ ଦେହାନ୍ତ ହୋଇଯାଇଛି। ଏକ ଶୋକସଭା ଜଜବା ହାସିମ ଅବଦୁଲ୍ଲା ଟ୍ରଷ୍ଟ ପକ୍ଷରୁ ଭୁବନେଶ୍ୱର ନନ୍ଦନକାନନ ରିସର୍ଟଠାରେ ପାଳିତ ହୋଇଯାଇଛି। ସଭା ପରିଚାଳନା ଓ ସ୍ୱାଗତ ଭାଷଣ ଲିଜା ସାହୁଙ୍କ ଦ୍ୱାରା ସମ୍ପନ୍ନ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ବରଦା ପ୍ରସନ୍ନ ଦାସ, ଅତିରିକ୍ତ ନିର୍ଦ୍ଦେଶକ, ସୂଚନା ଓ ଲୋକସମ୍ପର୍କ ବିଭାଗ, ଓଡ଼ିଶା ସରକାର, ସମ୍ମାନିତ ଅତିଥି ରୂପେ ଡକ୍ଟର ଶେଖ କଲିମ ମୋଲାହା, ଅବସରପ୍ରାପ୍ତ ପ୍ରଫେସର ତଥା ସମାଜସେବୀ ଯୋଗଦେଇ ସ୍ୱର୍ଗତ ମହାରଥୀ ଖାଲି ପିପିଲି ତେଲାଙ୍ଗବାଟିର ନେତା ନଥିଲେ, ସମଗ୍ର ରାଜ୍ୟବାସୀ, ସବୁ ଦଳ, ସବୁ ଜାତି ଓ ସବୁ ବର୍ଗର ଜନମାନସିକ ପ୍ରତୀକ ଥିଲେ ବୋଲି ଜଜବାର ଅଧ୍ୟକ୍ଷ ସଫଦର ହାସିମ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ଉଦ୍ଦେଶ୍ୟରେ ଏକ ସାହିଲ କରିଥିଲେ। ଜୀବନର ସତ୍ୟ ଏତିକି ଯେ ମୁହୂର୍ତ୍ତକ ମଧ୍ୟରେ ମଣିଷ ଗୋଟିଏ ସ୍ମୃତି ବନିଯାଏ। ସେ କୋଭିଡ-19 ମହାମାରୀ ସମୟରେ ଯାତ୍ରା କଳାକାର ସମେତ ସାଧାରଣ ଜନତାଙ୍କର ଦୁଃଖ ସହି ନପାରି ବହୁ ସାହାଯ୍ୟ କରିଛନ୍ତି। ତାଙ୍କ ମୃତ୍ୟୁ ଆଜି ଓଡ଼ିଶା ରାଜନୀତିରେ ସୃଷ୍ଟି ହୋଇଥିବା ଶୂନ୍ୟ ସ୍ଥାନକୁ ଆଉ କେହି ପୂରଣ କରିପାରିବେ ନାହିଁ। ସେ ସଦା ସର୍ବଦା ଜଜବା ହାସିମ ଅବଦୁଲ୍ଲା ଟ୍ରଷ୍ଟ ପକ୍ଷରୁ କରାଯାଇଥିବା ମଡେଲ ଭିଲେଜ, ଫନି, ହୁଡହୁଡ, କୋଭିଡ-19 ସମୟରେ ହେଉଥିବା ଜନହିତକର କାର୍ଯ୍ୟକ୍ରମକୁ ଉତ୍ସାହିତ କରୁଥିଲେ ଓ ଆଗକୁ ବଢ଼ିବା ପାଇଁ ପ୍ରେରଣା ଯୋଗାଉଥିଲେ।
ସର୍ବପ୍ରଥମେ 1985ରେ ପିପିଲି ବିଧାନସଭାରୁ ଏ ଟିକେଟ୍ ପାଇ 7 ଥର କଣ୍ଟିନ୍ୟୁ ଜିତିଲେ ଏବଂ ଦୁଇଥର
ତାଙ୍କ ଭଳି ନିର୍ଭୀକ, ସ୍ପଷ୍ଟବାଦୀ ବ୍ୟକ୍ତିତ୍ୱ ଆଉ ମିଳିବେ ନାହିଁ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଶେଷରେ ନନ୍ଦିଘୋଷ ଟିଭି ସାମ୍ବାଦିକ ଜ୍ୟୋତିରଞ୍ଜନ ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସାମ୍ବାଦିକ ଉମାଶଙ୍କର ସାହୁ, ବାବୁରାଜା, ଫରଜାନା ତାବାସୁମ ସହଯୋଗ କରି। ଭୁବନେଶ୍ୱରରୁ ଆମ ପ୍ରତିନିଧି ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।
ନାହାନ୍ତି। ତାଙ୍କ ବିୟୋଗରେ ଆଜି ଜଜବା ଅନୁଷ୍ଠାନ ତରଫରୁ ଗୋଟେ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଉଛି। ପ୍ରଦୀପ ମହାରଥୀ ବହୁତ ଭଲ ଲୋକ ଥିଲେ ଏବଂ ତାଙ୍କ ସାଙ୍ଗରେ ମୋର ପରିଚୟ ବହୁତ ଭଲ ଥିଲା। ବହୁତ କମ୍ ବୟସରେ ସେ ଆମକୁ ଛାଡ଼ି ଏ ଦୁନିଆରୁ ଚାଲିଗଲେ। 1985 ମସିହାରୁ ସେ ଏମ୍ଏଲ୍ଏ ଟିକେଟ୍ ପାଉଥିଲେ ଏବଂ କଣ୍ଟିନ୍ୟୁ 7 ଥର ପିପିଲି କନଷ୍ଟିଟ୍ୟୁଏନ୍ସିରେ ଏମ୍ଏଲ୍ଏ ହେଲେ ଏବଂ ଓଡ଼ିଶା ପାଇଁ ସେ ଗୋଟେ ଗର୍ବ ଥିଲେ ଏବଂ ବହୁତ ଆୱାର୍ଡ଼ ସେ ଆଜି ତାଙ୍କ ମନ୍ତ୍ରୀ ପଦ ସମୟରେ ଓଡ଼ିଶାକୁ ଆଣିଥିଲେ। ଆଜି ତାଙ୍କ ଦେହାନ୍ତ ହେଲା ପରେ ମୁଁ ତ କହିବି ପିପିଲି ଆଜି ବହୁତ ବଡ଼ ଜିନିଷ ଗୋଟେ ଆଜି ହରାଇ ଦେଇଛି। ଆଜି ମୁଁ ଜଜବା ଟ୍ରଷ୍ଟ ତରଫରୁ ପ୍ରାର୍ଥନା କରୁଛି ପିପିଲି ଲୋକଙ୍କୁ, ତାଙ୍କ ପରିବାରଙ୍କୁ ସାହସ ଦେଉ ଏବଂ ସେ ଯେଉଁ କାମ ଛାଡ଼ି ଯାଇଛନ୍ତି ସେ କାମ ତାଙ୍କ ପରିବାର ଏବଂ ପାର୍ଟି ଲୋକ ସେ କାମକୁ ଆଗ ବଢ଼ାନ୍ତୁ।